ଅହଙ୍କାର ତ ସେତେବେଳେ ଉତ୍ପନ୍ନ ହୁଏ, ଯେବେ ଆମେ ଭୁଲି ଯାଆନ୍ତି ଯେ ପ୍ରଶଂସା ଆମର ନୁହେଁ, ଆମ ଗୁଣରେ ହୋଇଥାଏ। ପରିଚୟରୁ ମିଳିଥିବା କାମ କମ୍ ସମୟ ପାଇଁ ଚାଲିଥାଏ, କିନ୍ତୁ କାମରୁ ମିଳିଥିବା ପରିଚୟ ସାରା ଜୀବନ ରହିଥାଏ। କିଛି ସମ୍ପର୍କ ଆଜିକାଲି ଏହି ରାସ୍ତାରେ ଯାଇଥାଏ, ଯେଉଁ ରାସ୍ତାରେ ନା ସାଥ ଛାଡ଼ିଥାନ୍ତି, ନା ସାଥ ଦେଇଥାନ୍ତି, ନା ଚୁପ୍ ରୁହନ୍ତି, ନା ଠିକ୍ ଢଙ୍ଗରେ କଥା କହିଥାନ୍ତି। ହାତରେ ପଥର ନାହିଁ, ତଥାପି ଗଭୀର ଆଘାତ ଦେଇଥାଏ। ଏ ଜିଭ ବଡ଼ ଅଜବ ଫ୍ରେଣ୍ଡସ୍, ଭଲ ଭଲ ଘରକୁ ବି ଭାଙ୍ଗି ଦେଇଥାଏ। ଛୋଟ ପିଲାଙ୍କ ଠାରୁ ସଂସ୍କାର ଏଥିପାଇଁ ବି କମ୍ ହୋଇଯାଇଛି, ପ୍ରଥମେ ବୁଢ଼ା ବୁଢ଼ୀଙ୍କ ପାଖରୁ ଶିଖୁଥିଲେ, ଆଉ ଏବେ ଗୁଗୁଲରୁ। ଯାହା ଦେଖାଯାଏ ଯେ ସବୁବେଳେ ସତ ହୋଇନଥାଏ, କେବେ ଧୋକାରେ ଆଖି ଆଉ କେବେ ଆଖିକୁ ଧୋକା। ପ୍ରକୃତ ପ୍ରେମ କେବେ ସରିନଥାଏ, କେବଳ ସମୟ ସହିତ ଚୁପ୍ ହୋଇଯାଏ। ଯାହା ସହିତ ଆପଣ ହସିପାରିବେ, ତା ସହିତ ପୁରା ଦିନ ବିତେଇ ପାରିବେ, କିନ୍ତୁ ଯାହା ସାମ୍ନାରେ ଆପଣ କାନ୍ଦିପାରିବେ, ତା ସହିତ ଆପଣ ସାରା ଜୀବନ ବିତେଇ ପାରିବେ। ଯଦି କାହା ସହିତ ସମ୍ପର୍କ ହୁଏ, ହୃଦୟରୁ ହେବା ଦରକାର। ମୁଁ ରକ୍ତର ସମ୍ପର୍କକୁ ବୃଦ୍ଧାଶ୍ରମରେ ପରିବାରରେ ଦେଖିଛି। ମଣିଷ ଗୋଟିଏ ଶବ୍ଦ କହି ଚାଲିଯାଏ, ଆଉ ସାମ୍ନାବାଲାକୁ ସେହି ଶବ୍ଦକୁ ମନରୁ ବାହାର କରିବାକୁ ବର୍ଷ ବର୍ଷ ଲାଗିଯାଏ। ଜଣା ନାହିଁ କ'ଣ ପାଇଁ ସମ୍ପର୍କକୁ ଭାଙ୍ଗି ଦିଅନ୍ତି, କିନ୍ତୁ ନିଜ ଜିଦ୍‌କୁ ଛାଡ଼ି ପାରନ୍ତି ନାହିଁ। ଯାହା ଉପରେ ଭରସା ଥାଏ, ଯଦି ସେ ହୃଦୟକୁ କଷ୍ଟ ଦିଏ, ତ ପୂରା ଦୁନିଆ ଉପରେ ଭରସା ଉଠିଯାଏ। ଜୀବନରେ ଏମିତି ବି କିଛି ଲୋକ ମିଳିଥାନ୍ତି, ଯିଏ କଥା ତ ଦେଇନଥାନ୍ତି, କିନ୍ତୁ ବହୁତ କିଛି ତୁଲେଇଥାନ୍ତି। ଛୋଟ ଥିଲେ ସବୁ କଥା ଭୁଲି ଯାଇଥିଲି, ଏ ଦୁନିଆ କହୁଥିଲା ମନେ ରଖିବା ଶିଖ। ବଡ଼ ହେଲା ପରେ ଏ ସବୁ କଥା ମନେ ରହିଯାଏ, ଏ ଦୁନିଆ କହୁଛି ଭୁଲିବା ଶିଖ।